ସୁଭଦ୍ରା ଯୋଜନାରେ ସବୁ ମହିଳା ପାଉନାହାନ୍ତି ସହାୟତା। ଆପଣ ଜାଣିଛନ୍ତି କି, ଓଡ଼ିଶାର ଏପରି ଏକ ସ୍ଥାନ ରହିଛି ଯେଉଁଠାରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ସୁଭଦ୍ରା ଯୋଜନା? ଏପରି ଏକ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ବିରୋଧୀ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ସେ ରାଜ୍ୟର ଶାସକ ବିଜେପି ସରକାର ବିରୋଧରେ ଆଣିଛନ୍ତି ଏକ ସଙ୍ଗୀନ ଅଭିଯୋଗ। ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। ସେ କହିଛନ୍ତି, କୋରାପୁଟ ଜିଲ୍ଲାର କୋଟିଆ ପଞ୍ଚାୟତରେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ପହଞ୍ଚି ପାରିନାହିଁ। କୋଟିଆ ପଞ୍ଚାୟତର ମହିଳାମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ପାଉନାହାନ୍ତି। ରାମଚନ୍ଦ୍ର ଏହା ମଧ୍ୟ କହିଛନ୍ତି, କେବଳ ସୁଭଦ୍ରା ଯୋଜନା ନୁହେଁ, କୋଟିଆର ଲୋକ ସରକାରଙ୍କ କୌଣସି ଭତ୍ତା ମଧ୍ୟ ପାଉନାହାନ୍ତି। ସେ ଏହା ମଧ୍ୟ କହିଛନ୍ତି, ପୂର୍ବ ସରକାର ଅପହଞ୍ଚ ଅଞ୍ଚଳରେ ପହଞ୍ଚୁଥିଲେ, କିନ୍ତୁ ବର୍ତ୍ତମାନର ସରକାର ସେସବୁ ଭୁଲିଗଲେ। ରାଜ୍ୟରେ ଏବେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଥିବାବେଳେ ରାଜ୍ୟରେ ସବୁଠାରୁ ଅବହେଳିତ ହେଉଛନ୍ତି ଆଦିବାସୀ। ମୁଖ୍ୟମନ୍ତ୍ରୀ କିମ୍ବା ରାଜସ୍ୱ ମନ୍ତ୍ରୀ ଶାସନର 8 ମାସ ପରେ ବି ଥରେ କୋଟିଆ ଗଲେନି କି, ଏନେଇ ପ୍ରଶ୍ନ ଉଠାଇଛନ୍ତି ରାମଚନ୍ଦ୍ର। ସେ ଏହା ମଧ୍ୟ କହିଛନ୍ତି, ସେ ବ୍ୟକ୍ତିଗତ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି କୋଟିଆ ଯିବା ପାଇଁ, କିନ୍ତୁ ବର୍ତ୍ତମାନ ଯାଏ ମୁଖ୍ୟମନ୍ତ୍ରୀ ଯାଇନାହାନ୍ତି। ଏହା କ'ଣ ଓଡ଼ିଆ ଅସ୍ମିତାର ସୁରକ୍ଷା ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ତେବେ ବିଜେପି ରାଜ୍ୟରେ ଶାସନ କ୍ଷମତାକୁ ଆସିବା ପୂର୍ବରୁ ସୁଭଦ୍ରା ଯୋଜନାକୁ ନେଇ ଅନେକ ପ୍ରଚାର କରିଥିଲା। ଆଉ ସରକାର ଗଠନ କରିବା ପରେ ରାଜ୍ୟରେ ବିଜେପି ସରକାର ସୁଭଦ୍ରା ଯୋଜନା ଲାଗୁ ମଧ୍ୟ କରିଥିଲା। କିନ୍ତୁ ଏହି ଯୋଜନାର ଲାଭ ଉଠାଇବା ପାଇଁ ସରଳ ଉପାୟ ସ୍ଥିର କରାଯାଇଥିଲେ ଏହା ଅଧିକ ମହିଳା ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରିଥାନ୍ତା ବୋଲି ରାଜନୀତି ବିଶେଷଜ୍ଞମାନେ ମତ ଦେଇଛନ୍ତି। ତେବେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ଏପରି ମନ୍ତବ୍ୟ ପରେ ଏବେ ସୁଭଦ୍ରା ଯୋଜନାକୁ ନେଇ ରାଜ୍ୟ ରାଜନୀତି ସରଗରମ ହେବାରେ ଲାଗିଛି। Bureau report, NNS Odia.